ସରିତା ଲୋ। ହେ ସଖୀ ଲିପ୍ସା, ସଖୀ ଝରଣା, ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ କଣଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଥିଲା ସଖୀମାନେ।
ସତେ କିଲୋ?
ହଁ, ତମେ ମାନେ କଣ ଦେଖିପାରୁନାହ କିଲୋ? ଏଇ ଦେଖିପାରୁଛ ତ? ତମେ ମାନେ କଣ ଦେଖିପାରୁନାହ କିଲୋ?
ଏ ଅପା।
ହଁ।
ଆକାଶରେ ଜହ୍ନ ଥିଲେ ତାରାକୁ କିଏ କଣ କେବେ ଦେଖିଛି?
ସଖୀ।
ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି ଲୋ?
କାହିଁକି ନା ଆମେ ପାଞ୍ଚ ଜଣ ଅଛୁ।
ହଁ ତ।
ତଥାପି ସମସ୍ତେ ଏକ ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି, କାହିଁକି ନା ତମେ ଯାହାହେଲେ ବି ଫୁଲ ଭିତରେ ଗୋଲାପ ଫୁଲ।
ଏ ସଖୀମାନେ।
ହଲୋ।
ତମେ ମାନେ କଣ କହୁଛ? ମୋତେ ସମସ୍ତେ ଏକ ଲୟରେ, ଏକ ଧ୍ୟାନରେ ମୋତେ ନିରୀକ୍ଷଣ କରୁଛନ୍ତି, କାହିଁକି ନା ମୁଁ ଜଣେ ଫୁଲ ଭିତରେ ଗୋଲାପ ଫୁଲ। ସେଇଥିପାଇଁ କଣ ମୋତେ ସମସ୍ତେ ଅପଲକ ନୟନରେ ମୋତେ ନିରୀକ୍ଷଣ କରୁଛନ୍ତି?
ହଲୋ।
ଏ ସଖୀମାନେ।
ହଲୋ।
ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି। ଆକାଶ କେତେ ନିର୍ମଳ ଦେଖାଯାଉଛି ନା ସଖୀମାନେ?
ସତେ କିଲୋ?
ହଁ, ଏଇ ସୁନ୍ଦର ପରିବେଶକୁ ନେଇ ଆମେମାନେ ନା କିଛି ସମୟ ଉପଭୋଗ କରିବା ଲୋ।
ଠିକ ଅଛି ଲୋ।
ହଁ। ଏ ସଖୀ, ହୋ ହୋ ଓ, ଆହା ଆ, ଜହ୍ନ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, କି ଯାଦୁ ଅଛି ମୋ ଠାରେ, ରୂପ ଦେଖି ଫୁଲ ବିଜୁଳି। ଏଇ ଧରଣୀ, ଏଇ ଧରଣୀ ସବୁଜ ସୁନ୍ଦର ଦିଶେ, ବର୍ଷା ରାଣୀ ଯେବେ ଆସେ, ବର୍ଷା ରାଣୀ ଯେବେ ଆସେ, ଇନ୍ଦ୍ରଧନୁ ବି, ଇନ୍ଦ୍ରଧନୁ ବି ସାତ ରଙ୍ଗକୁ ପରସେ, ବର୍ଷା ରାଣୀ ଯେବେ ଆସେ, ବର୍ଷା ରାଣୀ ଯେବେ ଆସେ। ଏ ସଖୀମାନେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ସଖୀ, ଧୀବର ଝିଅ ନଈ କୂଳର, ନଈ କୂଳେ ଅଛି ଘର ଆମର। ସତ୍ୟବତୀ ଯେ ଆମ ଜାତିର, ଶାନ୍ତନୁ ଦିନେ ତ ହେଲେ ପାର। ଓ ଆ ଆ ଓ ଆ ଆ, ମହାଭାରତର ଏ କଥା ଯୁଗେ ଯୁଗେ ରହିଛି ଗାଥା। ଧୀବର ଜାତିରେ ଜନମି ଧନ୍ୟ ହେଲା ମୋ ଜୀବନଟା।
ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣିଲ ତ?
ଆଲୋ ଅପା।
ହଁ।
ଆଲୋ ଅପା।
କୁହ ସଖୀ।
ଲାଲ ମିରିଚା ପାତାଲ ଘଟା ବାସି ପଖାଲେ ଚଟନି, ଲାଲ ମିରିଚା ପାତାଲ ଘଟା ବାସି ପଖାଲେ ଚଟନି, ନାଇଁ ଦେଖ ଗୋ ତିର୍ଛି ନଜରେ ତମେ ହେବେ ଗୋ ଝଟନି।
କଣ କହିବାକୁ ଚାହୁଁଛ ସଖୀମାନେ ତମେମାନେ?
ଆଲୋ ଏପା।
ହଁ।
କତି କୁଆରୀ କନକ ଗୋରୀ, ମନେ ମନ ହେଉଛ ଘାରି।
ହଁ। ଇମା।
ମନର କଥା ତ ଜଣା ହେଲା ନ, ତମେ ପରେ ନୂଆ ଧାଙ୍ଗିରି।
ହଁ। ଇମା।
କତି କୁଆରୀ, କତି କୁଆରୀ କନକ ଗୋରୀ, ମନେ ମନେ ହେଉଛ ଘାରି। ମନର କଥା ତ ଜଣା ହେଲା ନ, ତମେ ପରେ ନୂଆ ଧାଙ୍ଗିରି। ଏଇ ବୁଦା ବୁଦା ଗାରେ ସୁନ୍ଦର ଦିଶୁଅଛେ ଭଉଁରୀ। ଏଇ ବୁଦା ବୁଦା ଗାରେ ସୁନ୍ଦର ଦିଶୁଅଛେ ଭଉଁରୀ, ସୁନ୍ଦର ଦିଶୁଅଛେ ଭଉଁରୀ। କତି କୁଆରୀ, କତି କୁଆରୀ କନକ ଗୋରୀ, ମନେ ମନେ ହେଉଛ ଘାରି। ମନର କଥା ତ ଜଣା ହେଲା ନ, ତମେ ପରେ ନୂଆ ଧାଙ୍ଗିରି।
ଏ ସଖୀମାନେ।
ଆଲୋ ଏ ପା।
ତମେ ମାନେ କଣ କଣ କହି ଯାଉଛ ଲୋ? ମୁଁ ତ ଜମାରୁ ବି ବୁଝିପାରୁନି।
ତାହେଲେ?
ହଁ।
ଏ ପା।
କୁହ ସଖୀ।
ଫୁଲ ହୋଇ ଫୁଟିଅଛ କେନ୍ ଭମରା ନେଇଯିବେ ହାତ ଧରି। ପିରତି ଦୋଳି ଝୁଲୁଥିବ ଧନ ଆହା କେଡ଼େ ମଜା କରି। ଫୁଲ ହୋଇ ଫୁଟିଅଛ କେନ୍ ଭମରା ନେଇଯିବେ ହାତ ଧରି। ପିରତି ଦୋଳି ଝୁଲୁଥିବ ଧନ ଆହା କେଡ଼େ ମଜା କରି। ତମେ ଗୁଲାପର କଲି ଯୌବନ ଯାଏ ଉଛୁଳି। ତମେ ଗୁଲାପର କଲି ଯୌବନ ଯାଏ ଉଛୁଳି, ଯୌବନ ଯାଏ ଉଛୁଳି। କୁଆରୀ,
ତମେମାନେ କ'ଣ କ'ଣ କହିଯାଉଛ ଲୋ, ମୁଁ ତ ଜମାରୁ ବି ବୁଝିପାରୁନି। ହେ ହେଲା ବାବା ହେଲା। ହେ ସଖୀମାନେ,
ହ୍ୟାଲୋ।
ଆଉ କିଛି କୁହନା ଲୋ ସଖୀମାନେ। ହଁ, ମୁଁ ସବୁ ପାରୁଅଛି ଜାଣି। ଏ ତମେମାନେ କ'ଣ କହୁଛ ମୁଁ ଠିକ ବୁଝିପାରୁଛି ଲୋ ସଖୀମାନେ।
ସତେ କିଲୋ?
ହଁ, କାହିଁକି ନା ମେଘକୁ ନ ଦେଖିଲେ ମୟୂରୀ ନାଚେ ନା। ହଁ, ଫଗୁଣ ନ ଆସିଲେ କୋଇଲି ଗାଏ ନା। ଏ ସଖୀମାନେ, ଫୁଲ ଫୁଟିଥିଲେ କି ଲାଭ ଅଛି ନା ସଖୀମାନେ, ଯଦି ଭ୍ରମର ନ ଚୁମ୍ବିବ? ତମେମାନେ ଏମିତି ତ କହୁଛ। ଏ ସଖୀମାନେ, ମୁଁ ତମମାନଙ୍କ କଥା ଠିକ ବୁଝିପାରୁଛି ଲୋ।
ସତେ କିଲୋ?
ଏ ସଖୀ, ଲାଗେ ଫିକା ଫିକା ଏ ରଙ୍ଗ ଭରା ଫଗୁଣ, ମୁଁ ଯେ ଏକା ଏକା ଆସିବ ଯେବେ ଶ୍ରାବଣ। ଲାଗେ ଫିକା ଫିକା ଏ ରଙ୍ଗ ଭରା ଫଗୁଣ, ମୁଁ ଯେ ଏକା ଏକା ଆସିବ ଯେବେ ଶ୍ରାବଣ। ଫୁଲେଇ ଫୁଲ ରାଣୀ କି ସୁନ୍ଦର ସଜନୀ, ଫୁଲେଇ ଫୁଲ ରାଣୀ କି ସୁନ୍ଦର ସଜନୀ, କି ଲାଭ ଲୋ ସଖୀ ନଦେଲେ ଭ୍ରମର ଚୁମ୍ବନ, କି ଲାଭ ଲୋ ସଖୀ ନଦେଲେ ଭ୍ରମର ଚୁମ୍ବନ। ସପନ ଦେଖିଲି ମୁଁ ଗତ ରାତିରେ, କୋଳେ ବସି ମତେ ସେ ଚୁମ୍ବନ ଦେଲେ। ସପନ ଦେଖିଲି ମୁଁ ଗତ ରାତିରେ, କୋଳେ ବସି ମତେ ସେ ଚୁମ୍ବନ ଦେଲେ। ଦେହ ଥରୁଥିଲା, ଦେହ ଥରୁଥିଲା, ଡରୁଥିଲା ମନ, ରହିଗଲି ଖାନ। ଲାଗେ ଫିକା ଫିକା ଏ ରଙ୍ଗ ଭରା ଫଗୁଣ, ମୁଁ ଯେ ଏକା ଏକା ଆସିବ ଯେବେ ଶ୍ରାବଣ। ଫୁଲେଇ ଫୁଲ ରାଣୀ କି ସୁନ୍ଦର ସଜନୀ, ଫୁଲେଇ ଫୁଲ ରାଣୀ କି ସୁନ୍ଦର ସଜନୀ, କି ଲାଭ ଲୋ ସଖୀ ନଦେଲେ ଭ୍ରମର ଚୁମ୍ବନ, କି ଲାଭ ଲୋ ସଖୀ ନଦେଲେ ଭ୍ରମର ଚୁମ୍ବନ। ହେ ସଖୀମାନେ, ହଁ, ତମେମାନେ ଆଉ କିଛି କୁହ ନା ସଖୀମାନେ, ମୋତେ ବହୁତ କଷ୍ଟ ହେଉଛି। ଏ ସଖୀମାନେ, ତେଣେ ଚାଲଲେ ସଖୀମାନେ, ତେଣେ ମୋ ବାବା ମୋତେ ଅପେକ୍ଷାରେ ଥିବେ। ଟିକେ ବିଳମ୍ବ ହେଲେ ମୋ ବାବା ମୋତେ ବ୍ୟସ୍ତ ହେଇ ଏଣେ ତେଣେ ଖୋଜିଥାନ୍ତି ଲୋ ସଖୀମାନେ। ତାହେଲେ ଚାଲଲେ ସଖୀମାନେ, ଆମେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ତାହେଲେ ଚାଲ ଯିବା।
ତାହେଲେ ଚାଲଲେ ଚାଲ।